ଆପଣଙ୍କୁ ମାନୁଛି ପୁରା। ସେଇଟା ବଢିଆ ମାନୁଛି, ସେଇଟା ପିନ୍ଧନ୍ତୁ ବେଳେବେଳେ।
ପିନ୍ଧିକି ଦେଖିଲେ ସିନା ଆମେ ଜାଣିବୁ।
ଭାଇଗଲ।
ସିଏ ତ ପୁରା ରେଡି ହେଇଯାଇଛି।
ହଁ।
ଖାଲି
କାହା ଫୋନ୍?
ମୋ ଫୋନଟା କାଇଁ?
ତୁମ ଫୋନଟା ତୁମେ ରଖିଥିବ ନା, ମୁଁ କଣ ରଖିଛି?
ଧନ, ଏଇ ଫୋନଟା ଥିଲା।
ମୁଁ ମୋ ଫୋନ୍ ରଖିଛି ମୋ ପକେଟରେ।
ପୁରୁଣାଟା?
ପୁରୁଣା ଫୋନଟା ଦେଖ କୋଉଠି ଥିବ।
ଆଚ୍ଛା, ମୁଁ ଜାଣିପାରେ କି ଯାଉଛ କୁଆଡେ, ମତେ କହୁନା କାହିଁକି?
ଚାଲେ ତୁ।
ମୋ ପାଇଁ ସିକ୍ରେଟ?
ହଁ।
ହେଲେ ମତେ ଟିକେ କହିଦିଅ।
ହଁ, ତ କୁହାହବ ଆଉ, ଚାଲ ବାଟରେ କୁହାହବ।
ଜ୍ୟେଷ୍ଠକୁ ଟିକେ ଆଗେ କହିଦିଅ।
ନା, ଆଗେ କୁହାହବନି। ଜୟ କହିଦବ। ଜୟ, ଆମେ କୋଉଠି ଯାଉଛନ୍ତି? କୋଉଠି ଯାଉଛନ୍ତି? କୋଉଠି ଯାଉଛନ୍ତି? ହଁ, ନିମତ ଖାଇ ଯାଉଛନ୍ତି ହେଲା।
ହଁ, ଆଚ୍ଛା, ହଉ, ଠିକ ଅଛି।
ଯା। ବାହାରି ପଡ, ବାହାରି ପଡ, ରେଡି କରନି ଗାଡି। ଗାଡି ଆସିସାରିଲେଣି? ଗାଡି ପାଇଁ ହଁ? ଏ ଆସି ସାରିଲେଣି, ଏଇ ଆସି ସାରିଲେଣି ମା। ଚାଲ ଚାଲ ଚାଲ, ବନ୍ଦ ବାନ୍ଦ କର, ଯିବା। ଦୀପା ମା, ତୁ ଏପଟେ ପଳା, ଏପଟେ ପଳା, ଏପଟେ ପଳା, ସେ ସେପଟେ ବସିଯିବ। ଯାଇ ପଳା, ମା ପାଖକୁ ପଳା, ମା ପାଖକୁ ପଳା ଏପଟକୁ। ନା, ଏଠି ବସିବ, ଏଠି ମୁଁ ବସିବି। ହଉ, ଠିକ ଅଛି ଭାଇ, ଯିବା। ଜୟ ହେଇଲୋ, ଯା, ଏଠି ଟିଭି ନାହିଁ କେମିତି?
ବାହାରିବା, ବାହାରିବା।
ହଁ, ଚାଲନ୍ତୁ। ହଁ, ଟିଭି ଦେଖିଥିଲି ସେଦିନ ଯୋଉ ଟିଭି ନାହିଁ, କଣ କରିବୁ?
ବାପା, ସେପଟେ ଯିବା ନା କେନାଲ ବନ୍ଧ ବାଟେ ଯିବା?
ଯୋଉ ବାଟେ ଚାଲନ୍ତୁ, ସୁବିଧା ହବ। କେନାଲ ବନ୍ଧ ଚାଲୁନାହାନ୍ତି, ପୁରା ଷ୍ଟ୍ରେଟ୍ ପଳେଇବା। ହଁ, ଲେଫ୍ଟକୁ, ହଁ।
ପୁରା ସାମ୍ନା ଚାବିଟା ଦେଲିନି।
ହଁ, ନଦେଲୁ ନାହିଁ ଆଉ।
ଧାନ ଅଛି ତ?
ଆଉ ଧାନ କଣ କିଏ ନେଇଯାଉଛି?
ଷେଣ୍ଢ ପଶିଯିବ।
ଷେଣ୍ଢ ପଶି ଖାଇଦବ, ଆର ଥର ଖାଇଦେଇଥିଲି।
ଆଉ ଖାଉ, ପୁଣ୍ୟ ହବ।
ତାହେଲେ କାମ କରୁନ, ବିଲକୁ ନେଇଯାଉନ ଷେଣ୍ଢକୁ, ସେଇଠି ପୁଣ୍ୟ କରିଦିଅନ୍ତ। କାହିଁକି ଆଉ ଘରକୁ ଆଣୁଛ?
ମା, ହଁ, ତୋର କି ପାନ, କି ପାନ, କି ପାନ?
ବାପା କୋଉ ପାନ ଖାଆନ୍ତି?
ଆଁ?
ବାପା କୋଉ ପାନ ଖାଆନ୍ତି?
ଡିଲକ୍ସ ଶିବ।
ବାପା ଯୋଉ ପାନ ଖାଆନ୍ତି ସେଇ ପାନ।
ଏ ଡିଲକ୍ସ ଶିବ ଖାଇବୁ, ସମ୍ଭାଳି ଦେବୁ।
ମୋ ପାଇଁ ଦିଟା ଚକୋଲେଟ୍ ନେଇ ଆସିବ।
ଡିଲକ୍ସ ମିଠା ଆଁ?
ଆଉ ଯଦି ତୁ
କଣ ହେଲା? ହଉ ହଉ, କଣ କହିବୁ, କଣ କହିବୁ?
ମୋ ପାଇଁ ଯଦି ତୁ ତୋର ଡିଲକ୍ସ ଶିବ ଦବା ପାଇଁ ଇଚ୍ଛା ନାହିଁ, ଆଉ ତାହେଲେ ଡିଲକ୍ସ ମିଠା ଆଣିବୁ ଆଉ।
ଶିବ ତ ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ହଉ, ଠିକ ଅଛି।
ଖଇର ଟିକେ ଦେଇଦବ ଭଲ।
ଆଁ?
ଖଇର ଓଠଟା ଯେମିତି ଟିକେ ଲାଲ ହବ।
ଓହୋ, କି କଥା କହୁଛି ମା।
ତୁ ବସିକି ଧୀର ସ୍ଥିରରେ କୋଉଠି ଫୋନ
ମା କୁଆଡେ ପଳେଇଲୁ? ମା କୋଉଠି ରହିଯାଇଛି, କାଇଁ ଦେଖା ହଉନି?
କିଏ?
ଏ, ହଁ।
ମୁଁ ନା? ମତେ ପୁରା ମୁଁ ଦେଖା ଯାଆନ୍ତି ଯାଇ ତୋ ପୁଅ ପୁରା ମତେ ବ୍ୟସ୍ତ କରି ପକଉଛି।
କାହିଁକି?
ହଁ।
କାହିଁକି?
ସେ ଖାଲି ଉଠ ବସ, ବାଡେଇ ହୁଅ, ଛେଚି ହୋ, ହଁ, ଟିକେ ସ୍ଥିର ହଉନି।
ପହଞ୍ଚି ଗଲୁଣି ଆମେ।
ଆଉ ପହଞ୍ଚି ଗଲୁଣି। ସିଆଡ଼େ ମୋ ଚଷମା ନୁହଁ, ଚାଡୁ ସିଆଡ଼େ ମୋ ଚଷମା ନୁହଁ।
ଚାର୍ଜ ବସିଛି।
ଚାର୍ଜ ବସିନି।
ଆଉ?
ସେ ମୋ ଚଷମା ଆଉ ଉଡ଼ିକି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ। ଆଁ? ବାନ୍ତି ଉଠଉଛି ଆଉ? ଆଁ? ବାନ୍ତି ଉଠଉଛି ନା?
ନା, କଣ?
ଆଉ କଣ ଅସୁବିଧା ହଉଛି?
କିଛି ଅସୁବିଧା
ଚିମି ଯାଇଥାନ୍ତି ପୁରା, ବାନ୍ତି ଟାବଲେଟ୍ କିଣି ଦେଇଥିଲେ ଭଲ ହେଇଥାନ୍ତା।
ନା।
ଆଉ?
ଏ ସୋଢା ପିଇ ଦଉନା।
ଆଁ?
ସୋଢା ମେଞ୍ଚେ ଗୋଟେ ପିଇ ଦଉନା।
ଇରେ, ସବୁ ମାଲୁମ ଆକୁ ଆଉ।
କିନ୍ତୁ ବୁଢୀର କିଛି ନାହିଁ।
ହଁ।
ପାନ ଖାଇ ବସିଛି ନା ବାନ୍ତି ନା କଣ?
ଆଉ ବୁଢୀ ଦିଟା କଳା ଦାନ୍ତ।
ପାନ ଖାଇକି ବା ଲାଲ କରିଦେଇଛି। ପକରା ଦାନ୍ତ କଣ ଜଣା ପଡୁଥିବ?
ଜୟ, ଏ ଭାଙ୍ଗି ଦବ ନା ଗାଡି।
ଆମେ ଆସିକି ପହଞ୍ଚି ଯାଇଛୁ ପୃଷ୍ଟି ଜୁଏଲର୍ସରେ। ଆମର ଆଜି କିଛି ସ୍ପେଶାଲ କିଣିବାର ଅଛି ନା କି?
ବହୁତ ବାଟରୁ ଆସିଛୁ ଏଇଠିକି ଖୋଜି ଖୋଜି ପୁରା।
ମାକୁ ଜଣେଇଥିଲା ନା ଏ କଥା? ମାକୁ ଜଣେଇଥିଲା ନା କଣ?
ମା ତ ଜାଣିନଥିଲେ।
କିଛି ବି ଜଣେଇନି।
ଆଉ?
ମା ତ ଜାଣିନଥିଲେ।
ମୁଁ ପଚାରିଲି ସେଇ କଥା, ମତେ ତ କାରଣଟା କହ, କିଛି ବି କହିଲାନି।
ଚାଲ।
ଆସନ୍ତୁ ଦେଖିବା କଣ କଣ ଆମେ ଶାଶୁ ବୋହୁ ଆଜି କଣ କରୁଛୁ ଆଉ କଣ କିଣୁଛୁ ଆଉ କିଛି ଧମାଲ ଅଛି କି ନାହିଁ।
କିଲେ ଖଣ୍ଡ ସୁନା ନେଇଯିବ ଆଉ।
ଆଁ?
କିଲେ ଖଣ୍ଡ ବୋଧେ ସୁନା ନେଇଯିବ ଆଉ।
ତମେ ଆସ, ଆଗେ ଦେଖିବ, ତମେ ଡରିବ କି କଣ ହବ, ଆସ।
ମୁଁ ପର୍ସ ଆଣିନାହିଁ।
ଡରିବୁନି।
ପର୍ସ ଆଣିନି।
ଡରିବୁ ନାହିଁ, ଜମା ଡରିବୁନି।
ଆଜିକାଲି ପର୍ସ ଚଳୁନି।
ଆଉ?
ଫୋନ ଆଣିଛ ନା?
ହଁ।
କେତେଟା ଆଣିଛ?
ତିନିଟା।
ତିନିଟାରୁ ତିନିଟା ଯାକ ଫୋନ ପେ ଅଛି ନା?
ହଁ।
ଆଉ ଚାଲ, ଆଉ ମତେ ଫଲୋ କରି କରିକି ଆସ। ମା, ଆସ ଆସ, ଆମକୁ ସେ ଫଲୋ କରି କରିକି ଆସ।
ଚପଲ ନେଇ ହବ?
ଆଜ୍ଞା।
ଭାଇ ନମସ୍କାର।
ନମସ୍କାର।
ଦେଖିବୁ 100ଟା, ନବୁ ଗୋଟେ, ହେଲା?
ହଁ, ଅଧିକ ଟିକେ ଦେଖେଇବେ, ନବୁ କିନ୍ତୁ ଗୋଟେ ଆଉ।
ସେ ମାଳି ଆମ ପାଖରେ ନାହିଁ, ଗୁନ୍ଥା ରହୁଛି।
ଗୋଟେ କାମ କରନ୍ତୁ, ସବୁ ଟାଇପର ଦେଖେଇ ଦିଅନ୍ତୁ, ଯଦି ଯୋଉଟା ମନକୁ ଯିବ ଆମେ ଦେଇଦେବୁ।
ଦୀପା। ଦୀପା, ଦୀପା, ଏ 100 ଟଙ୍କିଆ ଏଇଠି ମିଳିବ ନା?
କଣ ଆଗକୁ ଟିକେ ପଢି ଆସ। ପଢିନ ବୋଧେ। ମୁଁ ଏତେ ଜୋର ଜୋର ପାଟିରେ କହିଲି ପୃଷ୍ଟି ଅଳଙ୍କାର, ପୃଷ୍ଟି ଅଳଙ୍କାର, ତମେ ଜାଣିପାରିଲନି। ହାଁ? ତାକୁ ଉଠେଇ ଦେଇଛ। ନା, ଦେଖୁନ କୋଉ ଡିଜାଇନଟା ଭଲ।
ପସନ୍ଦ ଆସୁଛି ନା? ହଁ ଦୀପା, ତୁମେ କେମିତି ଦେଖୁଛ, ସବୁ ନବ।
ମତେ ତ ସବୁ ଭଲ ଲାଗୁଛି। ତମେ କେତେଟା କିଣିଦବ କହୁନ?
ଏ, କେତେଟା? ଗୋଟେ କଥା କହ, କେତେଟା?
ଗୋଟେ କାମ।
ଧନ, ଗୋଟେ କିଣିବୁ ମୋର?
ଏ, ମୋର ତୋର ଏ କଣ ବାସି ବାସି
ଏକା ନବ।
ନହେଲେ ପୁରା ଦୋକାନୀ ନେଇଯାଉନା।
କାହିଁକି?
ନା, ତମେ ପିନ୍ଧିପାରିବନି।
କଣ ପାଇଁ?
ପିନ୍ଧିପାରିବନି।
ମାମା, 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 ନହେଲେ ପୁରା ଦୋକାନୀ ନେଇ।
ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଲ୍ଡ ନା 1 ଗ୍ରାମ ଗୋଲ୍ଡ?
Gold, 916 HUID gold.
1 gram gold ତାଙ୍କର ଏଠି ନାହିଁ ଦୋକାନ।
ଆମର 1 ଗ୍ରାମ ଗୋଲ୍ଡଟା ଆମର ଏଇ ଦୁଇ ଚାରିଟା ଦୋକାନ ଷ୍ଟୋର ସେପଟରେ, ପୃଷ୍ଟି ଜୁଏଲର୍ସ, ସେଟା ପୃଷ୍ଟି ଅଳଙ୍କାର ଜୁଏଲର୍ସ। 1 ଗ୍ରାମ ଗୋଲ୍ଡ ସେପଟରେ ମିଳୁଛି। ଏପଟେ ଏଠି ଯାହା ପାଇବେ ସବୁ HUID hallmark ବାଲା ଆଇଟମ୍ ପାଇବେ।
ଆଚ୍ଛା, ଏଇଟା ସବୁ ହଲମାର୍କର?
HUID hallmark ଆଜ୍ଞା।
ଆରେ, 1 ଗ୍ରାମ ଗୋଲ୍ଡ କ'ଣ କି?
1 ଗ୍ରାମ ଗୋଲ୍ଡ ଆପଣଙ୍କର ଏଇ ସୁନା ଲୁକ୍ସ ଦେବ, କିନ୍ତୁ ସେଟା ଗୋଲ୍ଡ ନୁହଁ। ଆପଣଙ୍କ ସୁନାର ଲୁକ୍ସ ପାଇବେ, କିନ୍ତୁ ଆପଣ ସେ ଗୋଲ୍ଡ ନୁହଁ। ଆପଣ ଏଗୁଡ଼ା ଆକ୍ଚୁଆଲି କ'ଣ, ଆପଣ ଇଏ ନେଲେ ଇନଭେଷ୍ଟମେଣ୍ଟ, ସିଏ ନେଲେ ଡେଲି ୟୁଜ୍। ତାକୁ ଆପଣ କେଉଁଠି ପାର୍ଟି ଫାର୍ଟି ୱେରେ ଆପଣ ଆରାମସେ ପିନ୍ଧିପାରିବେ। ସୁନା ନୁହଁ ବୋଲି କେହି ତାକୁ କହିବେନି। ସେ ଆମ ଷ୍ଟୋରରେ ବି ମିଳୁଛି। ଆମର ପୃଷ୍ଟି ଜୁଏଲର୍ସ ଜଷ୍ଟ ଆଗରୁ ଦୁଇ ଚାରିଟା ଷ୍ଟୋର ପରେ ମିଳୁଛି। ଆପଣ ସେଠି ଫୁଲ୍ ଭେରାଇଟି 1 ଗ୍ରାମ ଷ୍ଟୋର ଭେରାଇଟିର ପାଇଯିବେ।
କିନ୍ତୁ 1 ଗ୍ରାମ ଗୋଲ୍ଡ କେହି ବୁଝିପାରୁନାହାନ୍ତି। ସମସ୍ତେ କହୁଛନ୍ତି 1% ଅଛି ସୁନା।
ନାଇଁ, ସେଥିରେ ଆକ୍ଚୁଆଲି ସେଥିରେ ସୁନା ନାହିଁ।
ମତେ ତ ଦି ଜଣ କହିଲେ।
ସେଥିରେ ଆକ୍ଚୁଆଲି ତ ଫିନିସିଂ ଟଚ୍, ଫାଇନାଲ୍ ଟଚ୍ଟା ଯେଉଁ ଦିଆହେଇଛି ସୁନାର କଲର୍ ଦେଖା ହେବା ପାଇଁ। ସୁନାର ଯେଉଁ ଡିଜାଇନ୍ ସବୁ ସୁନାରେ ଆପଣ ଦେଖୁଛନ୍ତି, 1 ଗ୍ରାମ ଗୋଲ୍ଡରେ ସେଇ ସବୁ ଡିଜାଇନ୍ ପାଇବେ। ଆପଣ ବିଲିଭ୍ ବି କରିପାରିବେନି ଏ ସୁନା ନୁହଁ ବୋଲି। ଆପଣ ଥରେ ଦେଖିବେ, ଆମେ ଯାଇକି ଦେଖିବା ସେଠି।
ନିଶ୍ଚୟ ଅଛି, ଦେଖୁନ, ଦେଖ, ତମେ ମତେ ଏଇଭଳିଆ ଦେଇଥିଲ ନା ଟିକେ କମ୍ର ଦେଇଥିଲ? ଯଦି ଏବେ ବି ଚାହିଁବ ଦେଇପାରିବ, ଚାହିଁଲେ ଦେଇପାରିବ, ଆଉ ଥରେ ବି ମ୍ୟାରେଜ ହେଇପାରିବ। କ'ଣ କହୁଛ ମା, ତମେ କରିଦେବ ନା?
ନା, ମୁଁ ମୋ ପୁଅର ଏବେ ଦରମା ବଢିଯାଉ, ତାପରେ ତୁ ନବୁ।
ମା, ତମେ କଞ୍ଜୁସ ହେଇଗଲଣି।
ଧନଟା ବା ଏବେ ନା।
ମାନେ ଯୋଉ ଆପଣ କହିଲେ 1 ଗ୍ରାମ ଗୋଲ୍ଡଟା, ସେଟା ପିନ୍ଧିକି ଯୋଉ ଘର କାମ ସବୁ କରିହବ ନା?
ସେଟା ଆକ୍ଚୁଆଲି ରେଗୁଲାର ୟୁଜ୍ ପାଇଁ ନୁହଁ।
Regular ପାଇଁ ନୁହଁ।
ଅକେଜନାଲି ୟୁଜ୍।
ଓ, occasional।
ସୁନାଟା ଆପଣ ଯେମିତି ରେଗୁଲାର ୟୁଜ୍
ନା, ସେଇଟା ହେଇଥିଲେ ମୁଁ ସେଇଥିରୁ ନେଇଯାଇଥାନ୍ତି, ଆକୁ ଆଉ ନେଇନଥାନ୍ତି।
ଆରେ ବାବୁ, ଜମା ଆକୁ ଯଦି କିଣିଦବ, ଇଏ ଜମା ଘର କାମ କରିବନି, ମୁଁ ହଇରାଣ ହେବି।
ନା।
ପିନ୍ଧିକି ବସିବ।
ତାହେଲେ ତ ବଢିଆ। ଏଇଟାକୁ ପିନ୍ଧିଲେ ମତେ କାମ କରେଇବନି ତ? ମା, ସତ କୁହ, କରିବନି ତ?
କୋଉଟା ପିନ୍ଧିବି?
ଏଇଥିରୁ ଗୋଟେ ପିନ୍ଧିଦେଲେ।
ତୁ କାମ କରିବୁ।
ଦେଖା ଟିକେ ରାଣୀହାର ଦେଖା, ମାଉସୀକି ଚୋକର ବି ଦେଖା, ସବୁ ନୂଆ ନୂଆ ଡିଜାଇନ ଦେଖା, ସବୁ ବଢ଼ିଆ ବଢ଼ିଆ ଡିଜାଇନ ଦେଖା ସବୁ।
ମା, କେତେ ଡିଜାଇନ ଦେଖେଇଲେଣି ମା, ନବୁ ନା?
ହେଁ?
ନବୁ ନା?
ମୁଁ ତ କନଫ୍ୟୁଜ ହେଇଯାଉଛି।
ଏଇଲୋ।
କଣ କରିବି?
ବାବା, ଦୀପା, ମୁଁ ଆଉ କେବେ ଦେଖିନି, କିଣିବି କଣ?
ନା, ଭଲ ଡିଜାଇନ ଅଛି।
ବହୁତ ସୁନ୍ଦର ଡିଜାଇନ।
ଲଗାନ ଟିକେ ବେକର, ଦେଖିବା କେମିତି ଲାଗୁଛି।
ଏଇଟା ଭଲ ଲାଗୁଛି।
ବେକର ଲଗାନ କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି।
ରାଣୀ ଅଛି ସବୁ। ରାଣୀ ଅଛି।
ହୁଁ, ମସ୍ତ ଲାଗୁଛି, ସବୁ ଭଲ ଲାଗୁଛି।
ଆର ଷ୍ଟାର୍ଟିଂ କେତେ ରହୁଛି?
ଷ୍ଟାର୍ଟିଂ ଆପଣ ସେଇ 15-16 ଗ୍ରାମରୁ ଷ୍ଟାର୍ଟିଂ ରହିଯାଉଛି।
30, 40, 50, 60 ଗ୍ରାମ ପର୍ଯ୍ୟନ୍ତ ରହୁଛି।
ଏଇଟା କେତେ ଗ୍ରାମ ହବ?
ଏସବୁ ଆପଣଙ୍କ ସେଇ 25-26 ଗ୍ରାମ ଭିତରେ ଅଛି।
ଏଇଟା ଆପଣ 27 ଗ୍ରାମ ଅଛି। ବହୁତ ବଢ଼ିଆ ଲାଗିବ।
ହଁ।
ଆପଣଙ୍କୁ ମାନୁଛି ପୁରା।
ଆଜ୍ଞା।
ସେଇଟା ବଢ଼ିଆ ମାନୁଛି, ସେଇଟା ପିନ୍ଧନ୍ତୁ ବେଳେବେଳେ।
ଆଜ୍ଞା।
ପିନ୍ଧିକି ଦେଖିଲେ ସିନା ଆମେ ଜାଣିବୁ।
ମ୍ୟାଡ଼ାମ, ଗୋଟେ ପିନ୍ଧିକି ଦେଖେଇଲେ, ସେଇଟା ପିନ୍ଧିକି ଦେଖ।
ଏଇଟା ଭଲ ଲାଗୁଛି ଦୀପା, ଏଇଟା ଭଲ ଲାଗୁଛି।
ଏଇଟା କେତେ ୱେଟ୍ର ହବ?
ପିନ୍ଧି ଦେଖେଇଲେ।
ଏଇଟା ଆପଣଙ୍କର ଅଛି ସେଇ 30-35 ଭିତରେ ରହୁଛି ଆଉ।
ଦେଖିବା।
30-35 ଗ୍ରାମ।
ଆଜ୍ଞା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ନହେଲେ ଏକୁ ବାଦ କରିଦବା, ଏଇଟାକୁ ନେଇଯିବା।
ହଁ।
ମ୍ୟାଡ଼ାମ, ଏଇଟା ଆଗେ ଲଗାନ୍ତୁ, ତାପରେ ସେଇଟା ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖ, କଣ କହିଲେ ବୁଝିପାରିଲ? ମାନେ ଏଟାକୁ ବି ଦିଅ, ସେଟାକୁ ବି ଦିଅ।
ହୁଁ, ହଉ ହଉ।
ଚଳିବ।
ହଁ, ଚଳିବ ଚଳିବ।
ନା, ଏଇଟା ବହୁତ ମାନେ ୱେଟ୍ ଯେମିତି ଅଛି, ତାର ଡିଜାଇନଟା ବି ବହୁତ
ସୁନ୍ଦର ବି ଲାଗୁଛି ବି।
ଏ ବହୁତ ବଢ଼ିଆ ଲାଗୁଛି ରେ।
ସୁନ୍ଦର ହେଇଛି। ହଁ, ବି ମଜବୁତ ଲାଗୁଛି।
ଏ ଯୋଉ ଏ ଯୋଉ ଆମେ ଦେଖନ୍ତି ନା ସବୁ ସିରିଏଲ, ହିନ୍ଦୀ ସିରିଏଲ, ହିନ୍ଦୀ ସିରିଏଲରେ ତ ଏମିତି ଥାଏ ତ, ଠାକୁର ଠାକୁରାଣୀ ସିରିଏଲ ଯୋଉ ସବୁ, ତା ଦେହରେ ସବୁ ଲକ୍ଷ୍ମୀ ଏସବୁ ଏଇ ସବୁ ଏଇ ବଡ଼ ବଡ଼ ପକେଇଥାନ୍ତି ନା।
ହଁ। ନା, ଏଇଟା ସତରେ ଏଇଟା କେତେ ମଜବୁତ ଅଛି, ମାନେ ଲାଷ୍ଟିଂ ବି କରିବ।
ଆପଣ ଇଏ ବି ଦେଖନ୍ତୁ, ସେ ରାଣୀ ହାରର।
ବାବା, ଇଏ କ'ଣ ଅଲଗା ଜିନିଷ ପୁଣି ଆଣିଲେଣି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ପକେଇକି ଦେଖିପାରିବେ।
ପୁଅ ସେଇଠି ଅଛି ବା।
ରିଏଲି ଟୋଟାଲି ଏମିତି ପକେଇକି ବେକରେ ଦେଖିପାରିବେ ଆପଣ।
ଧନ ବସନ୍ତି ଗାଳି
ଦେଖନ୍ତୁ।
ଏଇ ମିରର କୋଉଠି ଅଛି?
ଦେବ।
ଆପଣ ମିରର ସାମ୍ନାରେ ଅଛି।
ଚୁପ୍ କିନା ବସନ୍ତି।
ବହୁତ ସୁନ୍ଦର ହେଇଛି ଆଉ।
ବଢ଼ିଆ ଲାଗୁଛି, ଦେଖାଯାଉଛି ବହୁତ ସୁନ୍ଦର।
ଆରେ କିଣିକି ସିଏ ପିନ୍ଧି ସାରିଲାଣି, ମୁଁ ଏଠି ବସିଛି।
ଆଁ।
ପିନ୍ଧି ପକା ଯେତେଟା, କିନ୍ତୁ ନବନି କେହି କିଛି, ଏତିକି ମନେ ରଖିଥା।
ଏ ମୋ ମାକୁ ଟିକେ ଦବନି।
ଭଲ ଲାଗୁଛି କିନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଭଲ ଅଛି ତ?
ଗୋଟେ ଗୋରୁ
ଏ ଦୁଇଟା ନେଇଯାଇ, ଏ ଦୁଇଟା ନେଇଯାଇ।
ହୁଁ, ନା ନା, ହବନି, ରେଗୁଲାର ହଉ, ତାପରେ ଦେଖିବା।
ଏଇଟା ବି ଗୋଟେ ଦେଖନ୍ତୁ, ତିନି ଲାଇନ୍ର। ଏଇଟା ଗୋଟେ ତିନି ଲାଇନ୍ର ଦେଖନ୍ତୁ।
ନିଅନ୍ତୁ ଏଇଟା।
ରଖନ୍ତୁ ତଳେ, ସେ ତଳେ ଥୋଇ ଦିଅନ୍ତୁ।
ଧନ
ହଁ, ଏଇଟା ଗୋଟେ ଦେଖନ୍ତୁ।
ଚୁପ୍ କିନା ଠିଆ ହୁଅ।
ଛାଡ଼ିଦିଅନ୍ତୁ, ମୁଁ ଅନେଇଛି, ଆପଣ ଦେଖନ୍ତୁ।
ଗୋଟେ ସର୍ଟ।
ଚାରି ଭିତରେ ଖେଳିବ, କୋଉଠି ନାହିଁ ଯିବା ପାଇଁ ତଳକୁ, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଜାଗା ଠିଆ।
ଏଇ ଏଇଟା।
ବେକରେ ସେଟା ଲଗଉନ, ବେକରେ। ସେଟା ଆରଟା ଯୋଉଟା ବେକରେ ଲଗାନ୍ତି।
ଶଙ୍ଖା ମୋର ନବାର ନାହିଁ।
ନାଇଁ, ଦେଖିଦିଅନ୍ତୁ, ଚୁଡ଼ ଶଙ୍ଖା ଅଛି ଆପଣ, ପୁରା ପ୍ଲେନ୍ ଶଙ୍ଖା ଅଛି, ବହୁତ ଡିଜାଇନର ରହୁଛି। ଆପଣ ଏଇ ଟାଇପ୍ର ରହୁଛି, ଦେଖନ୍ତୁ, ଇଏ ଗୋଟେ ରହୁଛି ଆପଣ।
ଏଇ ଡିଜାଇନଟା ଭଲ ଲାଗୁଛି।
ଆଜ୍ଞା, ଏଇଟା ଡେଲି ୟୁଜ୍ ନୁହେଁ, ଅକେଜନାଲ ୟୁଜ୍ ପାଇଁ। ଏଇଟା ଆପଣ ଡେଲି ୟୁଜ୍ କରିହେବ। ଡେଲି ୟୁଜ୍ର ବହୁତ ଡିଜାଇନ୍ ରହିବ ଆପଣଙ୍କର। ତାପରେ ଆଜ୍ଞା, ନାଇଁ, ବାହାରିବନି।
ଡେଲି ୟୁଜ୍ କଲେ ଏଇଟା ବାହାରିଯିବ?
ତଳେ ଲକ୍ ସିଷ୍ଟମ୍ ଅଛି, ଟୋଟାଲ୍ କିଛି ବାହାରିବନି। ଆପଣ ସବୁ ଲକ୍ ସିଷ୍ଟମ୍,
ଓହୋ, ୟା ଭିତରେ ଲକ୍। ଦେଖ କେମିତି ଲକ୍ ଅଛି ୟା ଭିତରେ।
ତଳେ ସବୁ ଲକ୍ ଅଛି, ଲକ୍ରୁ କିଛି ଗୋଟେ ପିସ୍ ବାହାରିବନି।
ଓହୋ।
ଏଇଟା ଆପଣ ଡେଲି ୟୁଜ୍ ହେଇପାରିବନି, କାରଣ ଏଇଟା ଉପରେ ପିସ୍ଟା ସେଟିଂ ହେଇଛି, ଏଇଠୁ ବାହାରିପାରିବ, କିନ୍ତୁ ଏଥିରୁ କିଛି ବାହାରିବନି।
ହୁଁ।
ଆଉ ଏଇଟା ଆପଣ ହେଉଛି ଚୁଡ଼ି ଶଙ୍ଖା, ଏଇଟା ହେଉଛି ବ୍ରାଇଟ୍।
ଏ ସବୁ କେତେ ଆସିବ? କେତେ ଭିତରେ ହେଇଯିବ ଗୋଟେ?
ଇଏ ଆପଣଙ୍କର ଏଇଟା ଆପଣ ମିନିମମ୍ 80,000 ପାଖାପାଖି ପଳେଇ ଆସିବ।
80,000। ଶଙ୍ଖ ଶଙ୍ଖରେ।
ଆଜ୍ଞା, ଶଙ୍ଖର ଆପଣ ସବୁ ଡିଜାଇନ୍ ଅଛି, ସବୁ ଡିଜାଇନ୍ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ରହିବ।
ଏଇଟା ପିଓର ଶଙ୍ଖଟା?
ଆଜ୍ଞା, ପିଓର ଶଙ୍ଖର।
ଶଙ୍ଖରେ ବି ଏମିତି କାମ ଆସିଲାଣି?
ଆଜ୍ଞା।
ହୁଁ, ଏଇଟା କେତେ ଟଙ୍କା ପଡ଼ୁଛି?
କୋଉଠି ଅଛି
ଏଇଟା କେତେ ଟଙ୍କା ଆସିବ?
ଏଇଗୁଡ଼ା କେତେ ଆସୁଛି?
ଇଏ ଆପଣଙ୍କର
ଏମିତି।
ଇଏ ଆପଣ 60,000 ଭିତରେ ଆସିବ।
60,000।
ଆଜ୍ଞା।
ଏଗୁଡ଼ା ମାନେ ଯଦି ମାନେ ମନେକର ଭାଙ୍ଗିଗଲା କି କଣ ହେଲା,
ଭାଙ୍ଗିଗଲେ ତ ଫେରେ ରିପ୍ଲେସ୍ ନୂଆ। ଆଉ ଶଙ୍ଖ କିଛି ହେଇପାରିବ, ଶଙ୍ଖରେ ଆଉ କିଛି କରିହେବନି, ଏଇଟା ଫେରେ ନୂଆ ଆପଣ ନେବାକୁ ପଡ଼ିବ।
ରିପ୍ଲେସ୍ ଅଛି? ଓହୋ।
ମାନେ ଦେଲେ ସେଟାକୁ ପୁଣି ବସେଇକି ଦେଇଦେବେ ନା କଣ?
ହଁ, ବସେ ନା, ଆଉ ଶଙ୍ଖରେ ହିଁ ହେଇପାରିବନି, ଆପଣ ୟୁଜ୍ କରିପାରିବେ।
ଏଇଟା ବଢିଆ ଲାଗୁଛି।
ହୁଁ, ବଢ଼ିଆ ଦେଖାଯାଉଛି।
3 ଗ୍ରାମ।
ଇଏ ବହୁତ ଲାଇଟ୍ ୱେଟ୍ରେ ଆସିବ, ବହୁତ ସୁନ୍ଦର ବି, ଡିଜାଇନ୍ ବି ବହୁତ ସୁନ୍ଦର ଆସିବ।
ଡିଜାଇନ ବି ଭଲ ଅଛି।
ଇଏ ବି ଦେଖନ୍ତୁ,
ତା ଭିତରଟା ଫମ୍ପା ନା?
ନାଇଁ, ଫମ୍ପା ଅଛି କିନ୍ତୁ ବ୍ରଞ୍ଚ ଅଛି, ଆପଣ ଚେପା ହେବନି କି ଭାଙ୍ଗିବନି।
ମା ଦେଖ।
ଡିଜାଇନ
କୁଆଡ଼େ ଗଲ?
ବଢ଼ିଆ ଦେଖାଯାଉଛି।
ମା, କି କରୁଛ?
ହୁଁ।
ଦେଖନି ମାଙ୍କ ମୁଁ ମାର ମୁହଁଟା ଟିକେ ଦେଖେଇଦେଲ।
ବଢ଼ିଆ ଲାଗୁଛି।
ମାଙ୍କ ଦେବୀ ଭଳିଆ ଲାଗୁଛନ୍ତି।
ହୁଁ।
ଆଉ ଛୋଟ ଛୋଟର କିଛି
ଛୋଟ ଅଛି ଏଇଟା। 4 ଗ୍ରାମ, 5 ଗ୍ରାମ, 6 ଗ୍ରାମ ଆସିବ।
5 ଗ୍ରାମ, 6 ଗ୍ରାମ, 7 ଗ୍ରାମ ସବୁ ନେଇକି ଆସିବ।
ଏଇ ଡିଜାଇନ ଦେଖନ୍ତୁ, ବଢ଼ିଆ ଡିଜାଇନ ଏଇଟା।
ମାମା, ଏଇଠି ତୁମେ ବସିକି କିଣୁଥିବ, ଘରକୁ ଯିବାନି?
ହୁଁ।
ଏଠି ତୁମେ ବସିକି କିଣୁଥିବ, ଘରକୁ ଯିବାନି?
ଯିବା ଯିବା।
ଆଉ କେତେବେଳେ
ଏଟା କଣ ପ୍ଲାଟିନମ୍?
ହଁ, ପ୍ଲାଟିନମ୍ କଲର୍, ରୋଡ଼ିୟମ୍
ଯିବା?
କୋଟେଡ୍ ପ୍ଲାଟିନମ୍ ପଲିସଟା ଦିଆଯାଇଛି।
ପଲିସ୍ କୋଟେଡ଼। ଦୀପା, କିଣାକିଣି ସରିଗଲା?
ହଁ।
ହାଁ, ପୁରା ଏବେ ମନ ଖୁସି?
ହଁ। ହଁ।
ଆଉ କଣ କଣ କେମିତି ଲାଗିଲା? ଭାଇଟା ଥଣ୍ଡା ଫଣ୍ଡା ମଗେଇକି ଦେଲେ ଭାଇ ଆଉ।
କେମିତି କ'ଣ ଲାଗିଲା ଆପଣଙ୍କୁ? ଏଇଟା ମୋ କରିଛି। ଆପଣଙ୍କୁ କେମିତି କ'ଣ ଲାଗିଲା? ସବୁ ଠିକ୍ ଠାକ୍ ଲାଗିଲା?
ସତରେ ମତେ ତ ବହୁତ ଭଲ ଲାଗିଲା। ମାଙ୍କୁ କେମିତି ଲାଗିଲା?
ମତେ ବି ଭଲ ଲାଗିଲା।
ଧନ୍ୟବାଦ, ଯାହା ହଉ।
ଆମେ ଯାହା ହଉ, ଯାଜପୁରରେ ଏମିତି ସୁନ୍ଦର ମାନେ ଅଛି ଜୁଏଲାରୀ ଦୋକାନ ବୋଲି ଆମକୁ।
ଆଉ ଏଇଟା ଦୋକାନକୁ କୁହାଯିବନି, ଏଇଟା ସୋରୁମ୍ କୁହାଯିବ।
ଆଉ କଣ କୁହାଯିବ? ତମେ ଟିକେ।
ସୋରୁମ୍ କୁହାହବ ନା ଆଉ।
ଯାଜପୁରର ଆପଣ, ଯାଜପୁରର ବି ଆପଣ ଆମର ଗୌରବ, ଗର୍ବ ଗୌରବ। ଯାହା ହଉ, ଭଲ ୟୁଟ୍ୟୁବର ଜଣେ ଆମ ଯାଜପୁର ପାଇଁ ଗର୍ବିତ ଆମେ ସମସ୍ତେ। ଯାହା ହଉ ମାଉସୀ, ଆପଣଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ ଆମକୁ। ଆପଣଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଲାଗେ, ବଢ଼ିଆ କରନ୍ତି ଆପଣ।
ଆପଣଙ୍କ ଜୁଏଲାରୀ ସପ୍କୁ ଆସିକି ଆମକୁ ବହୁତ ଭଲ ଲାଗିଲା। ଯାହା ମାନେ ସମସ୍ତଙ୍କର ବିହେଭିଅର ବି ବହୁତ ବଢ଼ିଆ।
ଧନ୍ୟବାଦ।
ଯେତେ ସୁନ୍ଦର ସୁନ୍ଦର ଦେଖିବାକୁ ଚାହିଁବେ, ମାନେ କେହି ବି ଚିଡ଼ିବେନି, ଆରାମସେ ଦେଖେଇବେ, ଯେତେ ଦେଖିକି ବି ଆଣିପାରିବେ।
ଧନ୍ୟବାଦ। ଆମର ଯେଉଁ ଜିନିଷ ନେଉଛନ୍ତି ଆପଣ, ଏ ସବୁ ଆଇଟମ୍ ଟେଷ୍ଟିଂ କରାହେଇକି ଦିଆଯାଏ। ଆସନ୍ତୁ ଦେଖିବେ କେମିତି ଟେଷ୍ଟିଂ ହୁଏ, ଆସନ୍ତୁ। ଦୀପକ, ସେଟା ସରିଲା ପରେ ଏଇଟା ଟିକେ ଟେଷ୍ଟିଂ କରାଗଲା ଏମିତି। ଆକ୍ଚୁଆଲି ଏମିତି ଏଇଟା ମେସିନରେ ଟେଷ୍ଟ କରାଯାଏ। ପ୍ରତିଟା ଆଇଟମ୍ ଟେଷ୍ଟ କରାହେଇକି ରିପୋର୍ଟ କରାହେଇକି ଆପଣଙ୍କର ପ୍ୟୁରିଟି କେତେ କ'ଣ ରହୁଛି, ଯେଉଁ ପ୍ୟୁରିଟି ଅଛି ବିକୁଛୁ ଆମେ ସେଟା ଅଛି କି ନାହିଁ, କ୍ଲିଅରଲି ଆପଣଙ୍କୁ ସବୁ ଜିନିଷ ପୁରା ସାର୍ଟିଫିକେଟ୍ ସହିତ ପୁରା ଡିଟେଲ୍ସ ଲେଖାଯାଏ। ଏତିକି ଖାଦ ରହୁଛି, ଏତିକି ସୁନା ରହୁଛି, ତାର ପ୍ରିଣ୍ଟ ଆଉଟ୍ ବାହାର କରିକି ଆମେ ଆପଣଙ୍କୁ ଦେଖାଉ ଏବଂ ଦେଉ।
ବଢ଼ିଆ ଆଉ, ତାହେଲେ ଡୁପ୍ଲିକେଟ୍ର ଚାନ୍ସ ହିଁ ନାହିଁ ଆଉ, ନାଇଁ?
ଧନ୍ୟବାଦ ଆଜ୍ଞା।
ଲୋକମାନେ ସବୁ ଜାଣିଯିବେ ଯେ କ'ଣ ତାଙ୍କର ସୁନା ନେଉଛନ୍ତି ନା କ'ଣ ନେଉଛନ୍ତି ଆଉ ନା କ'ଣ।